ଆସିଛେ ବନ୍ଧୁମାନେ ଆମ ପାରାଦୀପ ଅଞ୍ଚଳର ବିଶ୍ଵାଳୀ ଗ୍ରାମକୁ। ଆମ ସତ୍ୟସାଇ ଗ୍ରୁପ୍ ତରଫରୁ ଏ ଯେଉଁ ପାନୀୟ ଜଳର ସୁବ୍ୟବସ୍ଥା କରାଯାଉଛି, ଏ ବିଷୟରେ କିଛି ଜାଣିବା। ଶ୍ରୀ ସତ୍ୟସାଇ ନିର୍ମଳ ଝର, ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ଅନୁଗ୍ରହରୁ ଶ୍ରୀ ସତ୍ୟସାଇ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଶ୍ରୀ ସତ୍ୟସାଇ ସେବା ସଂଗଠନ, ଭାରତ ଓଡ଼ିଶା, କିପରି ଏହାର ବ୍ୟବସ୍ଥା ସବୁ କରାଯାଇଛି, ସୁନ୍ଦର ଭାବରେ ଆମର ପାନୀୟ ଜଳ କିପରି ଲୋକମାନେ ପାଇପାରିବେ ତା ଉପରେ। କ'ଣ ଏ ପାନୀୟ ଜଳର ପ୍ରକଳ୍ପ, କାହିଁକି ଏ ପ୍ରକାର ସତ୍ୟସାଇ ବନ୍ଧୁମାନଙ୍କ ଦ୍ୱାରା ଏ ନିର୍ମଳ ଝରର ଆବଶ୍ୟକତା ଅନୁଭବ କରି ପାନୀୟ ଜଳ ରୂପରେ ଏ ଗ୍ରାମକୁ, ଗ୍ରାମବାସୀମାନଙ୍କ ଉପକାରରେ ଆସିବା ପାଇଁ ଲାଗିଲେ, ଏ ବିଷୟରେ ବନ୍ଧୁମାନଙ୍କ ସହ କିଛି ଆଲୋଚନା ରଖିବା। ବିଶ୍ଵାଳୀ ଗ୍ରାମରେ ଆମର ଯେଉଁ ସତ୍ୟସାଇ ବାବାଙ୍କର ଯେଉଁ ସଂଗଠନ ଅଛି, ସେ ସଂଗଠନ ଜରିଆରେ ସତ୍ୟସାଇ ନିର୍ମଳ ଝର ବୋଲି କାହିଁକି ଏ ପ୍ରକଳ୍ପର ନାମ ଦିଆଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ପ୍ରକଳ୍ପ ବିଷୟରେ ଟିକେ କହିବେ।
ଓମ୍ ଶ୍ରୀ ସାଇରାମ। ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ସତ୍ୟସାଇ ସେବା ସଂଗଠନର ରାଜ୍ୟ ସଭାପତି।
ଠିକ୍ ଅଛି।
ସତ୍ୟସାଇ ବାବାଙ୍କର ଗୋଟେ ବଡ଼ ମିଶନ ଥିଲା ଯେ ଯେଉଁ ଲୋକମାନେ ଶୁଦ୍ଧ ପାନୀୟ ଜଳ ପାଉନାହାନ୍ତି, ସେମାନଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା। ଆପଣମାନେ ଶୁଣିଥିବେ, ଜାଣିଥିବେ, ଆନ୍ଧ୍ରପ୍ରଦେଶର ପୁଟ୍ଟପର୍ତ୍ତି ଗାଁ ଯେଉଁ ଅଞ୍ଚଳରେ ଅଛି, ସେଇ ଅଞ୍ଚଳ ହେଉଛି ରାୟଲସୀମା ଏରିଆ, ଯେଉଁଟା ଇଣ୍ଡିଆର one of the driest areas। ଆଉ ସେଇ ଏରିଆରେ ଗାଁ ଗାଁରେ ବାବା ଶ୍ରୀ ସତ୍ୟସାଇ ୱାଟର ପ୍ରୋଜେକ୍ଟ ଦ୍ୱାରା ପାଣି ପହଞ୍ଚାଇଛନ୍ତି। ଏମିତିକି ଚେନ୍ନାଇ ସିଟି ବହୁତ ଡିକେଡ୍ସ ପାଇଁ ତାଙ୍କର ଗୋଟେ ବହୁତ ୱାଟର ପ୍ରୋବ୍ଲେମ୍ ଥିଲା, ସେଠିକି ବି ବାବା ପାନୀୟ ଜଳ ପହଞ୍ଚେଇଛନ୍ତି। ସେଥିରୁ ଇନ୍ସପିରେସନ୍ ନେଇକି ସତ୍ୟସାଇ ଟ୍ରଷ୍ଟ ଓଡ଼ିଶାରେ ବି ଅନେକ ଗାଁରେ ଏଭଳିଆ ଆର୍ଓ ପ୍ଲାଣ୍ଟ କରିକି ସେଟା ଗାଁ ଲୋକମାନଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି। ଏସ୍ପେଶାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁଠି ଫ୍ଲୋରାଇଡ଼୍ ବହୁତ ଅଛି ଗ୍ରାଉଣ୍ଡ ୱାଟରରେ, ଆଉ କୋଷ୍ଟାଲ ବେଲ୍ଟରେ ଯେଉଁଠି ବହୁତ ସାଲାଇନିଟି ଅଛି ଗ୍ରାଉଣ୍ଡ ୱାଟରରେ, ସେଇଭଳିଆ ଜାଗାରେ ଆମେ ଏଇଭଳିଆ ୱାଟର ପ୍ରୋଜେକ୍ଟ କରିଛୁ। ଜଗତସିଂହପୁର ଜିଲ୍ଲାରେ ଆମେ ଏଇଟା ମିଶିକି 9ଟା ପ୍ରୋଜେକ୍ଟ ହେଲାଣି, 10ଟା ପ୍ରୋଜେକ୍ଟ। ଆଉ ଏଇଟା 4 number project with the help of Paradip Port Authority। Paradip Port ଅଥରିଟିଙ୍କ ସପୋର୍ଟରେ ଆମେ ଏଇ ଆଖପାଖ ଅଞ୍ଚଳରେ
ପ୍ରକଳ୍ପଟି ଆମର କେତେ ଲୋକ ଉପକୃତ ହେଇପାରିବେ?
ନାଇଁ, ଏଥିରେ ପୁରା ଗାଁର ସବୁ ଫ୍ୟାମିଲିଜ ମାନେ ଏଥିରୁ ପାନୀୟ ଜଳ ନେଇପାରିବେ।
ଏ ଅଞ୍ଚଳରେ?
ସମସ୍ତଙ୍କୁ ଗୋଟେ ଗୋଟେ ATM card ଭଳିଆ କାର୍ଡ଼ ଦିଆଯିବ। ସେ କାର୍ଡ଼ ସେ ସ୍ୱାଇପ୍ କଲେ ସେ 20 ଲିଟର ପାଣି ତାଙ୍କର ଡେଲି ଯେଉଁ ଡ୍ରିଙ୍କିଂ ୱାଟର ପର୍ପସ୍ ପାଇଁ ଯେଉଁ ପାଣି ଦରକାର, ସେ ପାଣି ପିଇବା ପାଇଁ ଆଉ ରାନ୍ଧିବା ପାଇଁ ସେ ପାଣି ସେମାନେ ଏଠୁ ନେଇପାରିବେ।
ନେଇପାରିବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏବଂ ଶ୍ରୀ ସାଇରାମ ବା ସତ୍ୟସାଇ ବାବାଙ୍କ ଦ୍ୱାରା ଯେ ସର୍ବଧର୍ମ ସମନ୍ୱୟରେ ସେ କିଛି କରିବାକୁ ଆସିଥିଲେ, ସେଥିପାଇଁ ସେ ଯାହା ଯେଉଁ ଯିଏ ଯେଉଁ ଧର୍ମରେ ରୁହନ୍ତୁ ନା କାହିଁକି, ସେ ସମସ୍ତଙ୍କୁ ଉତ୍ତମ ଭାବରେ ଆଗକୁ ବଢ଼ିବାକୁ ପ୍ରବର୍ତ୍ତାଇଥିଲେ। ସର୍ବଧର୍ମ ସମନ୍ୱୟକୁ ସେ ଭଲ ପାଉଥିଲେ। ଉତ୍ତମ ଧର୍ମରେ ଆଗେଇ ଚାଲ, ଇଏ ହେଉଛି ତାଙ୍କରି ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆମ ବିଶ୍ଵାଳୀ ଗ୍ରାମର ଯେଉଁ ସତ୍ୟସାଇ ସଂଗଠନ ଅଛି, ତାଙ୍କରି ଦ୍ୱାରା ଆଜି ଏଇଠାରେ ସାଇ ନିର୍ମଳ ଝର ଏକ ଶୁଭ ଉଦ୍ଘାଟନ ପାନୀୟ ଜଳର କରାଯାଇଛି। ଆସନ୍ତୁ ଜାଣିବା। ଘୋଡ଼ା ନାଚ ସହ ଯେଉଁ ଭଜନ ଗାଉଛନ୍ତି ଭଜନ ମଣ୍ଡଳୀ, ଆମ ଏଇ ଗୋଟିଏ ଧାମରେ ଏଇଠାରେ ହିଁ ସେମାନେ ଶିଖୁଛନ୍ତି। ଦେଖିପାରୁଥିବେ, ଶିରିଡ଼ି ସାଇ ଅଛନ୍ତି, ଶିରିଡ଼ି ସାଇଙ୍କ ପାଖରେ ସତ୍ୟସାଇ। କାହିଁକି ନା ଲୋକମାନଙ୍କ ମତରେ ଶିରିଡ଼ି ସାଇଙ୍କର ଅବତାର ହେଉଛନ୍ତି ଶ୍ରୀ ସତ୍ୟସାଇ। ଇଏ ହେଉଛି ସେଇ ତାଙ୍କରି ମନ୍ଦିର। ଏଇ ବିଶ୍ଵାଳୀ ଗ୍ରାମରେ ସାଇ ଶ୍ରୁତି ପାଠ କରାଯିବା ସହିତ ସାଇ ଭଜନ ମଧ୍ୟ ଗାନ କରାଯାଇଥାଏ। ଆସନ୍ତୁ ଜାଣିବା ଆଉ କିଛି। ଗ୍ରାମ ପରିକ୍ରମଣ କରୁଛନ୍ତି ଠାକୁର। ପ୍ରଭୁଙ୍କ ନିକଟକୁ ଆମର ପ୍ରଶାସନ ମାଧ୍ୟମ ମାନେ ଆସୁଛନ୍ତି। ସୁନ୍ଦର। ଆମର ପୋର୍ଟ ଚେୟାରମ୍ୟାନ୍ ଯିଏ ଆସି ଶୁଭ ଉଦ୍ଘାଟନ କରିଛନ୍ତି।
ସ୍ୱତନ୍ତ୍ର କାର୍ଡ଼ କରିଦିଆଯାଇଛି। ଏ କାର୍ଡ଼ରେ ସେମାନେ 100 ଟଙ୍କା ଲେଖା ପର ମନ୍ଥ ଭରିବେ। 100 ଟଙ୍କା ଭରିଲେ ସେମାନେ 20 ଲିଟର ଯେତେବେଳେ ପାଣି ନେବେ, 20 ଲିଟର ନେଲା ପରେ ଅଟୋମେଟିକ୍ ସେମାନଙ୍କ ଆକାଉଣ୍ଟରୁ ଏଇ କାର୍ଡ଼ରୁ 3 ଟଙ୍କା କଟିଯିବ। 3 ଟଙ୍କାରେ 20 ଲିଟର ପାଣି ପାଇବେ। ଆଉ ଯେଉଁ 3 ଟଙ୍କା ମାନେ ଦେଉଛନ୍ତି, ସେ 3 ଟଙ୍କା ମେସିନ୍ର ମେଣ୍ଟେନାନ୍ସ ଖର୍ଚ୍ଚ ରହିବ। ଯେଉଁ ଅପରେଟର ଭାଇ ରହିବେ, ସେମାନେ ତାଙ୍କୁ କିଛି ପାରିଶ୍ରମିକ ଦେବେ, ପ୍ଲସ୍ ଆଉ ଯାହା ଏକ୍ସଟ୍ରା ମିଳିବ ସେମାନେ ଗାଁ ଲୋକ ଖର୍ଚ୍ଚ କରିବେ।
ଖର୍ଚ୍ଚ କରିବେ। ବହୁତ ସୁନ୍ଦର ବାର୍ତ୍ତା। କିନ୍ତୁ 100 ଟଙ୍କାରେ ଗୋଟେ ଟୋକନ ସେମାନେ ନେବେ।
ଆଜ୍ଞା।
ପାଣି କିନ୍ତୁ 20 ଲିଟର ପାଣି 3 ଟଙ୍କା ମାଧ୍ୟମରେ ସେମାନେ ପାଇବେ। ଗୋଟେ ତିନି ମାନେ 100 ଟଙ୍କାରେ ତାଙ୍କର ପାଣି ମାନେ ଯେଉଁ ଜଳଟିଏ ସରିଗଲା ପରେ 100 ଟଙ୍କା, ତାପରେ ସେମାନେ ପୁଣି କ'ଣ ଆଉ
ପୁଣି 100 ଟଙ୍କା ଦେଇକରି ଅପରେଟର ପାଖରୁ ସେଇ କାର୍ଡ଼ରେ ରିଚାର୍ଜ କରି ନେଇପାରିବେ।
ରେନୁ କରିବେ ନାଇଁ? ବହୁତ ସୁନ୍ଦର ବାର୍ତ୍ତା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ।
त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं। ଶ୍ରୀ ସତ୍ୟସାଇ ବାବା କୁହନ୍ତି, ମାନବ ସେବା ହିଁ ମାଧବ ସେବା। ତେବେ ଏହି ସେବାର ମନୋଭାବକୁ ପାଥେୟ କରି ଆଜିର ଏହି ଶ୍ରୀ ସତ୍ୟସାଇ ନିର୍ମଳ ଝର ପ୍ରକଳ୍ପର ଶୁଭ ଉଦ୍ଘାଟନୀ ମହୋତ୍ସବ। ଆମର ପରମ ସୌଭାଗ୍ୟ ଯେ ଆଜିର ଏହି ମହିମା ମଣ୍ଡିତ କାର୍ଯ୍ୟକ୍ରମରେ ଆମ ଗହଣରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଅଛନ୍ତି ପାରାଦୀପ ବନ୍ଦରର ମାନ୍ୟବର ଅଧ୍ୟକ୍ଷ ଶ୍ରୀ ପି.ଏଲ୍. ହରନାଥ ମହୋଦୟ, ଆମ ସମସ୍ତଙ୍କର ଅତି ପରିଚିତ ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ ମହୋଦୟ, ସତ୍ୟସାଇ ଟ୍ରଷ୍ଟ ଓଡ଼ିଶାର କନଭେନର ପୂଜ୍ୟ ଶ୍ରୀ ଅକ୍ଷୟ କୁମାର ପାଣି ମହୋଦୟ, ଜଗତସିଂହପୁର ସାଇ ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀ ଦାମୋଦର ସ୍ୱାଇଁ ମହୋଦୟ ଏବଂ ସତ୍ୟସାଇ ସେବା ସମିତି ପାରାଦୀପର କନଭେନର ଶ୍ରୀ ପ୍ରଶାନ୍ତ ମହାରଣା ମହୋଦୟ। ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି ବିଶ୍ଵାଳୀ ଗ୍ରାମର ସରପଞ୍ଚ ମହୋଦୟ। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ଅନୁରୋଧ କରୁଛି, ସ୍ୱାମୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବେ। ସାଇରାମ।
ଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମ। ଆମ ପାରାଦୀପରେ ପାନୀୟ ଜଳର ସଙ୍କଟ କିପରି ଅଛି, ତାହା ଅତୀତରୁ ମଧ୍ୟ ଆମେ ଜାଣି ଆସିଛୁ। କିନ୍ତୁ ବଡ଼ ସୌଭାଗ୍ୟ ଆମ ଅଞ୍ଚଳର ଯେ ପାରାଦୀପ ପୋର୍ଟ ଚେୟାରମ୍ୟାନ୍ ଏହି ପାନୀୟ ଜଳର ଶୁଭ ଉଦ୍ଘାଟନ କରୁଛନ୍ତି ଗ୍ରାମାଞ୍ଚଳରେ। ବହୁତ ସୁନ୍ଦର ବାର୍ତ୍ତା ଆମ ପାରାଦୀପ ପାଇଁ। ପୋର୍ଟ ଚେୟାରମ୍ୟାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି।
भेरचक्राः स्थिरैरङ्गैस्तुष्टुवांसस्तनूभिः यदायुः। स्वस्ति न इन्द्र वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः।
ବର୍ତ୍ତମାନ ଅନୁରୋଧ କରୁଛି ଜଗତସିଂହପୁର ସାଇ ଜିଲ୍ଲାର ପୂଜ୍ୟ ଜିଲ୍ଲା ସଭାପତି ଶ୍ରୀ ଦାମୋଦର ସ୍ୱାଇଁ ମହୋଦୟଙ୍କୁ, ସେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ। ଜୟ ସାଇରାମ।
ମାନଙ୍କ ଦ୍ୱାରା ସେବା ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା ସୁନ୍ଦର ଭାବରେ ଯୋଗାଇ ଦିଆଯାଉଛି।
ଓମ୍ ଶ୍ରୀ ସାଇରାମ। କୋଟି ହୃଦୟର ଅଧୀଶ୍ୱର ଭଗବାନ ଶ୍ରୀ ସତ୍ୟ ସାଇ ବାବାଙ୍କ ପଦାରବିନ୍ଦରେ ଶତ ସହସ୍ର କୋଟି ପ୍ରଣାମ। 10ତମ ମଧୁର ପାନୀୟ ଜଳ ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ଦିବସ। ଏହି ଅବସରରେ ଆମର ସୌଭାଗ୍ୟ, ଆମର ମୁଖ୍ୟ ଅତିଥି ଯିଏକି ପାରାଦୀପ ବନ୍ଦରର ଚେୟାରମ୍ୟାନ ଶ୍ରୀଯୁକ୍ତ ପି.ଏଲ. ଆନନ୍ଦ ମହୋଦୟ, ତାଙ୍କୁ ମୁଁ ଆଜିର ଏହି ସମାବେଶରେ ସ୍ୱାଗତ ଜଣାଉଛି। ତାଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ ହେବ। ଜୀବନରେ ସିମ୍ପଲ ଲିଭିଂ, ହାଇ ଥିଙ୍କିଂ ଏବଂ କାର୍ଯ୍ୟଦକ୍ଷତାର ପରିଚୟ ସ୍ୱରୂପ ପାରାଦୀପ ବନ୍ଦର ସାରା ଭାରତ ବର୍ଷରେ, ଏସିଆ ମହାଦେଶରେ ରେକର୍ଡ ପରିମାଣରେ କାର୍ଗୋ ହ୍ୟାଣ୍ଡଲିଂ କରିଛି, ଯାହାର ଉଦାହରଣ ଆମର ଏଇ ମାନ୍ୟବର ଚେୟାରମ୍ୟାନ ମହୋଦୟ। ତାଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ପୁନର୍ବାର ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ଯେ ଆମର ଆତିଥ୍ୟ ରକ୍ଷା କରି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଏହା ସହିତ ଆମର ସୌଭାଗ୍ୟ, ଆମ ଜିଲ୍ଲାର ବା ଆମ ଜଗତସିଂହପୁର କନଷ୍ଟିଚୁଏନ୍ସିର ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ ମହୋଦୟ, ତାଙ୍କ ବିଷୟରେ ଆପଣଙ୍କୁ ଯାହା କହିଲେ ବି ବହୁତ କମ ହେବ। ଆମର ନିକଟସ୍ଥ ଏଇ ମଙ୍ଗରାଜପୁର ଗ୍ରାମର ସୁନାମଧନ୍ୟ ମାଟିର ପୁଅ ଏବଂ ସମସ୍ତଙ୍କୁ ଭଲ ପାଉଥିବା ଏବଂ ସ୍ଥାନୀୟ ଅଞ୍ଚଳରେ ଜଣାଶୁଣା ଡାକ୍ତର, ସମସ୍ତଙ୍କୁ ଅତି ଆପଣାର କରିଥିବା ସେଇ ଡକ୍ଟର କୁଳମଣି ସାମଲଙ୍କୁ ଆଜିର ଏହି ଭବ୍ୟ ସମାବେଶରେ ସ୍ୱାଗତ କରୁଛୁ ଏବଂ କୃତଜ୍ଞତା ଜଣାଉଛୁ, ଆଜିର ଆମ ଅନୁରୋଧ ରକ୍ଷା କରି ଆଜିର ଏହି ସମାବେଶରେ ଉପସ୍ଥିତ ଅଛନ୍ତି। ସମ୍ମାନ କରାଯାଇପାରିବ। ସବୁବେଳେ ରାତି 5ଟାରୁ ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ ସବୁବେଳେ ଅହରହ ଚିନ୍ତା କରୁଥିବେ। ସବୁବେଳେ ଫୋନ ଟିକେ ପାଇଲେ ସମସ୍ତଙ୍କୁ ପଚାରନ୍ତି, ଆଜି କଣ କାର୍ଯ୍ୟକ୍ରମ ଅଛି, ଆଉ କଣ।
ଆମେ ଭଗବାନଙ୍କର କୃପା ଜାଣିବା ଦରକାର। ଆମେ ସବୁବେଳେ ଭାବୁଛେ ଆମକୁ ଚାହିଁଲେ ଏଇଟା ହେଇଯିବ, କାହା ଦ୍ୱାରା ହେଇପାରିବନି। ଭଗବାନ ଯାହା ଚାହିଁବେ ତାହା ହିଁ ହେବ। ଯାହା ହଉ, ଆମେ ସେଥିପାଇଁ ଭଗବାନଙ୍କର କୃତଜ୍ଞତା ମୁଁ ଜଣାଉଛି ଯେ ଆମର ସମ୍ମାନ ରଖିଛନ୍ତି। ସତ୍ୟସାଇ ସଂଗଠନ ଗୋଟେ କାର୍ଯ୍ୟ କରେ, ଯୋଉଦିନ କାର୍ଯ୍ୟ ସରିଗଲା ସେଦିନ ଗ୍ରାମବାସୀଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେଲୁ। ଏ ପ୍ରୋଜେକ୍ଟରେ ଆଜିଠାରୁ ସତ୍ୟସାଇ ସଂଗଠନ କିଛି ନାହିଁ, ଏ ସଂଗଠନ ହେଉଛି ଆପଣ ଗ୍ରାମବାସୀଙ୍କର। ଯେ ପର୍ଯ୍ୟନ୍ତ ପ୍ରୋଜେକ୍ଟ ତିଆରି ହେଉଥିଲା ସେ ପର୍ଯ୍ୟନ୍ତ ଆମେ ଇନଭଲ୍ଭ ଥିଲୁ। ଆଜିଠୁ ପ୍ରୋଜେକ୍ଟ ଆପଣମାନଙ୍କ ଦାୟିତ୍ୱକୁ ଦିଆହେଇଗଲା। ଆପଣମାନେ ଆଜିଠୁ ପାଣି ନେଲା ପରେ ଦେଖିବେ, ଆପଣ ରୋଷେଇ କରି ଖାଉଥିଲେ ଖାଇବା ଟେଷ୍ଟ କରନ୍ତୁ। ଏ ପାଣି କେବଳ ଆପଣ ପିଇବା ପାଇଁ ବ୍ୟବହାର କରିବେ, ରୋଷେଇ ପାଇଁ ବ୍ୟବହାର କରିବେ। ଏ ପ୍ରୋଜେକ୍ଟ ପାଇଁ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନିଆଗଲା। ଯାହା ହଉ, ମା ମାନଙ୍କୁ ଅନୁରୋଧ କରିବି, ଏ ପାଣି ବ୍ୟବହାର କରନ୍ତୁ। ଆପଣ ଦେଖନ୍ତୁ ମାସକ ଭିତରେ ଆପଣଙ୍କର ପରିବର୍ତ୍ତନ କ'ଣ ହେଉଛି। ଆପଣଙ୍କ ଖାଇବାର ଟେଷ୍ଟ ଯାଉଛି, ପିଇଲା ପରେ ଆପଣ ବହୁତ ଜିନିଷ, ବହୁତ ରୋଗ ଜାଣିପାରୁଥିବ ହେଉଥିବ, ତା ବି ବନ୍ଦ ହେଉଛି। Love all, serve all, this is ସତ୍ୟସାଇଙ୍କର ଦୀକ୍ଷା। ଭିକ୍ଷା ନାହିଁ। ଆପଣ ଭିକ୍ଷା ହେଉଛି ଆପଣମାନେ ଦେବେ। ଆପଣଙ୍କ ପାଖରେ ଗୋଟେ ଗରିବ ଲୋକଟା ହଇରାଣ ହେଉଛି, ଆପଣ 2 ପଇସା ଦେବେ, ସେଇଟା ହେଉଛି ଭଗବାନ କୃପା। ତାକୁ କଲେ ହିଁ ଆପଣ ଭଗବାନ କୃପା ପାଇବେ।